କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନେତାଜୀ କ୍ଲବ ତରସ ଆନୁକୂଲ୍ୟରେ 33ତମ ଫୁଟବଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। 10ଟି ବଛା ବଛା ଟିମ୍ ପ୍ରତିଯୋଗିତା କରୁଥିବା ବେଳେ ଫାଇନାଲ ମ୍ୟାଚ୍ ଏନ୍ଏସ୍ଜି ଚାନ୍ଦବାଲି ସହିତ ପଟ୍ଟାମୁଣ୍ଡାଇ ସ୍ପୋର୍ଟସ ଆସୋସିଏସନ ଭେଟିଥିଲେ। ନିର୍ଦ୍ଧାରିତ ସମୟରେ କୌଣସି ଗୋଲ ହୋଇନଥିବା ବେଳେ ଟାଇବ୍ରେକରରେ 4-1ରେ ଚାନ୍ଦବାଲି ବିଜୟ ଲାଭ କରିଥିଲେ। ବିଜୟ ଟିମ୍କୁ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ ହୋଇଥିବା ବେଳେ ରନର୍ସ ଅପ୍ ଟିମ୍କୁ 10,000 ସହିତ ଟ୍ରଫି ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ବିଜେପି ସଭାପତି ମନମୋହନ ସାମଲ।
ଦେଖନ୍ତୁ, ଏ ନେତାଜୀ କ୍ଲବ ତରଫରୁ ଆୟୋଜିତ ନେତାଜୀ କପ୍ 2024ରେ ଅଂଶଗ୍ରହଣ କରି ଉପସ୍ଥିତ ରହି ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ଯେ ଏମିତି ଏକ ଅଞ୍ଚଳ ଯେଉଁଠି କ୍ରୀଡ଼ାର ସଂସ୍କୃତି ରହିଛି, ଯେଉଁଠି ଆବାଳ ବୃଦ୍ଧ ବନିତା କ୍ରୀଡ଼ା ପ୍ରତି, କ୍ରୀଡ଼ାର ଭିତ୍ତିଭୂମି ପ୍ରତି ଏବଂ କ୍ରୀଡ଼ାରେ କ୍ୟାରିୟର କରିବା ପ୍ରତି ମଧ୍ୟ ପିଲାମାନଙ୍କୁ ସଜାଗ କରନ୍ତି, ପିଲାମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ତେଣୁ ଏଭଳି ଏକ ଅଞ୍ଚଳରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବାର ଅବସର ମିଳିଛି ଏବଂ ମୁଁ ଅଞ୍ଚଳବାସୀ, ଏଠିକାର ଉତ୍ସାହୀ ଯୁବବନ୍ଧୁ, କ୍ରୀଡ଼ାପ୍ରେମୀମାନଙ୍କ ସହିତ ଆଲୋଚନା ମାଧ୍ୟମରେ ତାଙ୍କୁ ଜଣେଇଛି, ଯଦି ଏ ଅଞ୍ଚଳରେ ସେମାନେ ଏକ ଫୁଟବଲ ଏକାଡେମୀ କରିବାକୁ ଚାହାନ୍ତି, ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ସେଥିପ୍ରତି ପ୍ରେରଣା ଯୋଗାଇ ଦିଆଯିବ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।